ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 18 ଏପ୍ରିଲ, ଏପ୍ରିଲ ମାସର 18 ତାରିଖ, ଗୁରୁବାର, 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସ ଶୁକ୍ଳପକ୍ଷ ମେଷ 5 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିବା 8 ଘଣ୍ଟା 36 ମିନିଟ୍ ପରେ, ସକାଳ 8 ଘଣ୍ଟା 36 ମିନିଟ୍ ପରେ ଦିନ ତମାମ ମଘା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। କର୍କଟ ଚନ୍ଦ୍ର ଅନୁରୂପ ଭାବରେ ସକାଳ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। 8 ଘଣ୍ଟା 36 ମିନିଟ୍ ପରେ ଚନ୍ଦ୍ରମା କର୍କଟ ରାଶିକୁ ପରିତ୍ୟାଗ କରି ସିଂହ ରାଶିକୁ ଚଳିବେ ଏବଂ ଦିନ ତମାମ ସିଂହ ରାଶିରେ ଗତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କଳମ୍ବି ବା କଳମ ଶାଗ ଖାଆନ୍ତୁ ନାହିଁ ଏବଂ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପରେ ଆପଣ ସିମ୍ବିକା ବା ଯାହାକୁ ଆମେ କହୁ ଶିମ୍ବ, ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ଭଜାଭଜିରେ, ସନ୍ତୁଳାରେ ଶିମ୍ବକୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପରେ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଦେଖାଦେଉଥିବା ଅନେକ ସମସ୍ୟା ଏବଂ ତା'ର ସମାଧାନ ଚକ୍ରରେ। ଅନେକ ବ୍ୟକ୍ତିବିଶେଷ ଆମେ ଦେଖୁ ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ସମସ୍ୟା, ଆପଣଙ୍କର ଏସିଡ଼ିଟି ରିଲେଟେଡ଼୍ ସମସ୍ୟାରେ ବାରମ୍ବାର ପୀଡ଼ିତ ହୋଇଥାନ୍ତି ବା ବହୁ କଷ୍ଟ ପାଇଥାନ୍ତି। ଏପରିକି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ସମସ୍ୟା ଦେଖାଦେଇଥାଏ। କେହି କେହି ବ୍ୟକ୍ତିବିଶେଷଙ୍କର ପାଇଲ୍ସ ଭଳି ସମସ୍ୟା ମଧ୍ୟ, ଗ୍ୟାଷ୍ଟ୍ରିକ୍ ବଢ଼ି କନଷ୍ଟିପେସନ୍, କନଷ୍ଟିପେସନ୍ ବଢ଼ି ପାଇଲ୍ସ ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ ବା ପାଇଲ୍ସ ବେମାରୀ ମଧ୍ୟ ବାହାରିଥାଏ। କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ହୋଇଥାଏ ଏବଂ କ'ଣ ତାକୁ ନିରାକରଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜନ୍ମ ଜାତକରେ ଗ୍ରହଙ୍କ ସ୍ଥିତି, ଗ୍ରହଙ୍କ ଦୃଷ୍ଟି ଇଏ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। କେବଳ ଯେ କର୍ମକ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ, ଜୀବିକା କ୍ଷେତ୍ରରେ, ଆର୍ଥିକ ସ୍ଥିତିରେ, ପାରିବାରିକ ଜୀବନରେ ଏହା ସନ୍ତୁଳିତ କରିଥାଏ ବା ପ୍ରଭାବିତ କରିଥାଏ ଏକଥା ନୁହଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରହମାନଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ଯେତେବେଳେ ଗ୍ୟାଷ୍ଟ୍ରିକ୍ର କଥା ଆସେ, ଯେତେବେଳେ ଆୟୁର୍ବେଦର କଥା ଆସେ, ଜ୍ୟୋତିଷଶାସ୍ତ୍ରର କଥା ଆସେ, ସେତେବେଳେ ଗୋଟିଏ କଥା କୁହାଯାଏ ଯେ ଆମ ଶରୀରରେ ମୁଖ୍ୟତଃ ଯେତେବେଳେ ହାତକୁ ଯାଇଛି ପାପୁଲିକି ତିନିଟା ନାଡ଼ି ଯାଇଛି, ବାତ, ପିତ୍ତ ଏବଂ କଫ। ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଇଏ ପିତ୍ତ ପ୍ରକୃତିର ହୋଇଥାଏ ଏବଂ ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରନ୍ତି କିଏ ନା ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ। ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରିଥାନ୍ତି ମଙ୍ଗଳ। ତେଣୁ ଗ୍ୟାଷ୍ଟ୍ରିକ୍ ଯେତେବେଳେ ଜାତକରେ ହୁଏ ବା ଏସିଡ଼ିଟି ଭୟଙ୍କର ଆପଣଙ୍କର ରହୁଛି, କେହି କେହି ଲୋକ କହନ୍ତି ଯେ ସାର୍, ଆମେ ସେମିତି କିଛି ଗ୍ୟାଷ୍ଟ୍ରିକ୍ ଖାଦ୍ୟ ଖାଉନୁ, ମିକ୍ସଚର ଫିକ୍ସଚର ଛଣାଛଣି ଆମେ ପୁରା ଲୁଣି ଖାଦ୍ୟ ବନ୍ଦ କରିଦେଲୁଣି ଗ୍ୟାଷ୍ଟ୍ରିକ୍ ଯୋଗୁଁ। ଏମିତିକି ଟିକେ ସାଧା ତରକାରୀ ଖାଇଲେ ମଧ୍ୟ ବିନା ଲଙ୍କାରେ ବା ଟିକେ ପାଣି ପିଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ରୁଟି ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଏଭଳି ଦେଖାଦେଉଛି। ତ ଜାତକରେ ଦେଖନ୍ତୁ ଗ୍ରହଙ୍କ ସ୍ଥିତି ଆଗ। ଆପଣ ଏମିତି ବାରମ୍ବାର ଆଣ୍ଟି ଏସିଡ଼ିକ୍ ମେଡ଼ିସିନ ଖାଉଛନ୍ତି, ଆଣ୍ଟି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ ହେଉନି। ଡକ୍ଟରଙ୍କୁ ଦେଖାଉଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, କିଛି ଦିନ ଆପଣ ଭଲ ହେଉଛି, ପୁଣି ସମସ୍ୟା ହେଉଛି। ତ ଜାତକରେ କାହିଁକି ଏମିତି ହେଉଛି ତାକୁ ମଧ୍ୟ ଜାଣିବା ଦରକାର, ରୋଗକୁ ନିରୂପିତ କରିବା ଦରକାର। ଜ୍ୟୋତିଷଶାସ୍ତ୍ର ମେ ରୋଗ ବିଚାର ଏକ ପୁସ୍ତକ ଅଛି। ସେ ପୁସ୍ତକରେ ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ଅନୁଯାୟୀ କେଉଁ କେଉଁ ରୋଗ ବା କେଉଁ ଗ୍ରହଙ୍କ କାରଣରୁ କେଉଁ ରୋଗ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ପିତ୍ତ ରୋଗ ହୋଇଥାଏ ମୁଖ୍ୟତଃ ମଙ୍ଗଳଙ୍କ ପାଇଁ। ଆପଣ ଦେଖିବେ ଯଦି ମଙ୍ଗଳ ଆପଣଙ୍କ ଜାତକରେ ରବି ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ରବି ମଙ୍ଗଳ ଜାତକରେ ଏକାଠି ଅଛନ୍ତି, କିମ୍ବା ରବିଙ୍କ ରାଶିରେ ମଙ୍ଗଳ ରହିଛି, ଅର୍ଥାତ୍ ସିଂହ ରାଶିରେ ମଙ୍ଗଳ ରହିଛି, ତାହେଲେ 100% ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଏସିଡ଼ିଟି ସମସ୍ୟା ରହିବ।
ପେଟ ସମ୍ପର୍କିତ ବେମାରୀ ରହିବ, କନଷ୍ଟିପ୍ୟୁସନ୍ ରହିବ, ଝାଡ଼ା କ୍ଲିଅର ହେବ ନାହିଁ। ସେଇଭଳି ଯଦି ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନ ଅର୍ଥାତ୍ ଏଇଟ୍ ହାଉସ୍, ଯେଉଁଟାକି ଆମେ କହୁ ଗୁହ୍ୟଦ୍ୱାର ସ୍ଥାନ, ଗୁପ୍ତ ସ୍ଥାନ ବୋଲି କୁହାଯାଏ, ଯେଉଁଥିରେ ମଳମୂତ୍ର ବିସର୍ଜନ କରାଯାଇଥାଏ, ଯଦି ଏହି ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି, ଶନିଙ୍କ ଦୃଷ୍ଟି, ଉଭୟଙ୍କ ଦୃଷ୍ଟି ରହିଛି ଏବଂ ସେ ରାଶିଟି, ଯେଉଁ ରାଶିଟି ଅଷ୍ଟମ ଭାବ ପଡ଼ିଛି, ସେ ରାଶିଟି ଯଦି ମଙ୍ଗଳଙ୍କର ଶତ୍ରୁ ରାଶି ଅଛି, ତାହେଲେ 100% ମୁଁ କହିବି ଆପଣଙ୍କୁ କନଷ୍ଟିପ୍ୟୁସନ୍ ସମ୍ପର୍କିତ ବା କୋଷ୍ଠକାଠିନ୍ୟ ସମ୍ପର୍କିତ ସମସ୍ୟା ଦେଖାଦେବ। ଯଦି ରାହୁଙ୍କ ଦୃଷ୍ଟି ପଡ଼ୁଛି ବା ତାର ଅଧିପତି ଅଷ୍ଟମାଧିପତି ଯଦି ରାହୁ ସହିତ ଯୁକ୍ତ ହୋଇଛି, ମଙ୍ଗଳଙ୍କର ଦୃଷ୍ଟି ବା ଶନିଙ୍କ ଦୃଷ୍ଟି, ଉଭୟ ଶନି ମଙ୍ଗଳଙ୍କ ଦୃଷ୍ଟି ବା ମଙ୍ଗଳ ଶନିଙ୍କ ମଧ୍ୟରୁ କାହାଙ୍କ ଦୃଷ୍ଟି ସେ ଅଷ୍ଟମ ସ୍ଥାନକୁ ପଡ଼ୁଛି, ତାହେଲେ ଏହା କନଷ୍ଟିପ୍ୟୁସନ୍ ପରବର୍ତ୍ତୀ ସମୟରେ ପାଇଲ୍ସର ଆକାର ନେବ ବା ପାଇଲ୍ସର ରୂପରେଖ ନେବ ଏବଂ ପାଇଲ୍ସ ହେବା ସହିତ ଏଥିରେ ସର୍ଜରୀ ହେବାର ବା ପାଇଲ୍ସ ଅପରେସନ୍ ହେବାର ଏହା ମଧ୍ୟ ଦେଖାଦେବ। ତେଣୁ ଜାତକରୁ କେତେ କ୍ଲାରିଟି ସହିତ କେତେ କଥା ବାହାରୁଛି। ସାଧାରଣ ଭାବରେ ଯଦି ମଙ୍ଗଳ ଶନିଙ୍କ ଦୃଷ୍ଟିରେ ରହିଲେ ତାହେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଦେବ। ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଏବଂ ମଙ୍ଗଳ ମେଷ, ଆପଣଙ୍କର ସିଂହ, ବିଛା, ଧନୁରେ ଅଛନ୍ତି, ତାହେଲେ 100% ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଯୋଗୁଁ ବା ପିତ୍ତ ଜନିତ ସମସ୍ୟା ଯୋଗୁଁ, ଏସିଡ଼ିଟି ଜନିତ ସମସ୍ୟା ଯୋଗୁଁ ଆପଣ ବହୁତ ଟେନସନ୍ରେ ରହିବେ, ବହୁତ ଚିନ୍ତିତ ରହିବେ। ତେଣୁ ଉପାୟ କ'ଣ କରିବେ? ଉପାୟ ତ ଗ୍ରହ ଉପାୟ ଆପଣଙ୍କୁ କହିବି, ଗ୍ରହଙ୍କ ପାଇଁ କ'ଣ ଉପାୟ କରିବେ। ତା ସହିତ ମୁଁ ଆପଣଙ୍କୁ କହିବି ଆଜିର ଦିନଚର୍ଯ୍ୟା ମଧ୍ୟ ଇଏ ବିଶେଷ ପ୍ରଭାବିତ କରୁଛି। ଆପଣଙ୍କ ଜାତକରେ ଏଭଳି ଯୋଗ ଅଛି ଏବଂ ଦିନଚର୍ଯ୍ୟା ବି ଆପଣ ଠିକ୍ କରୁନାହାନ୍ତି, ଖିଆପିଆ ଠିକ୍ କରୁନାହାନ୍ତି, ଟାଇମଲି ଖାଉନାହାନ୍ତି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ହେବ। ଯଦି ଆପଣ ଦିନଚର୍ଯ୍ୟା ଠିକ୍ କରିବେ ନାହିଁ, ରାତି ବହୁତ ଲୋକ 11, 11:30, 12ଟା ପରେ ଭୋଜନ କରୁଛନ୍ତି, ତାହେଲେ ଏ ରାତିରେ ବିଶେଷ ପୋକ ହେବ ନାହିଁ, ପେଟ ମଧ୍ୟରେ, ଜଠର ମଧ୍ୟରେ ପୋକ ହେବ ନାହିଁ, ପାକସ୍ଥଳୀ ମଧ୍ୟରେ, ଯଦ୍ୱାରା କି ଗ୍ୟାଷ୍ଟ୍ରିକ୍ କରିବ, କଫ କରିବ, ପିତ୍ତ ସୃଷ୍ଟି କରିବ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ପୂର୍ବରୁ ଖାଇଦେବା ଦରକାର, ବା ଯଦି ଆଜିକାଲି ସମୟରେ ଆମେ ରାତ୍ରରେ ଭୋଜନ କରୁଛୁ ତାହେଲେ ରାତି କମ୍ ସେ କମ୍ 8ଟା 9ଟା ଭିତରେ, ଆଟଲିଷ୍ଟ 9:30 ଭିତରେ ଖାଇଦେବା ଦରକାର, ମ୍ୟାକ୍ସିମମ୍ 10ଟା ଧରନ୍ତୁ। ଯଦି ଆପଣ 11:30, 12, 12:30, 1ରେ ଖାଇବେ, ତାହେଲେ ଡେଫିନେଟଲି ଖାଦ୍ୟ ଆପଣଙ୍କର ପାଚନ ହେବ ନାହିଁ ଶରୀରରେ ଏବଂ ଇଏ ନିଦ ମଧ୍ୟ ଠିକ୍ ହେବ ନାହିଁ, ଅନିଦ୍ରା ଦୋଷ ରହିବ ଏବଂ ଆପଣଙ୍କର ଠିକ୍ ଭାବରେ ଖାଦ୍ୟ ପାଚନ ନ ହେବା ଯୋଗୁଁ ଏହା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟିର ରୂପରେଖ ନେବ। ଧୀରେ ଧୀରେ ଏହା ଆଗକୁ ଅଲସର, ଗ୍ୟାଷ୍ଟ୍ରିକ୍ ବହୁତ ବଢ଼ିଗଲେ କ'ଣ ହୁଏ? ଅଲସର ହୁଏ। ତେଣୁ ଅଲସର ରୂପରେଖ ନେବ ଏବଂ ଆଗକୁ ଏ ପାଇଲ୍ସ ବା କୋଷ୍ଠକାଠିନ୍ୟ, କନଷ୍ଟିପ୍ୟୁସନ୍ ସମସ୍ୟା ସୃଷ୍ଟି କରିବା କଥା, ପାଇଲ୍ସ ବା ଆପଣଙ୍କ ସୃଷ୍ଟି ହେବ ଏବଂ ଆପଣ ଅପରେସନ୍ ମଧ୍ୟ ହେବାକୁ ପଡ଼ିବ, ଗୁପ୍ତ ଦ୍ୱାରା ଅପରେସନ୍ ହେବାକୁ ପଡ଼ିବ, ଏଭଳି ସ୍ଥିତି ମଧ୍ୟ ଦେଖାଦେବ। ତେଣୁ ଖାଦ୍ୟପେୟକୁ ଠିକ୍ ଭାବରେ ଆପଣ ଗ୍ରହଣ କରନ୍ତୁ, ଟାଇମଲି ଗ୍ରହଣ କରନ୍ତୁ, ଇନ୍ ଟାଇମ୍ରେ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ବିଶେଷ କରି ଆଜିକାଲିର ଜେନେରେସନ୍ ଯେଉଁମାନେ ୟଙ୍ଗ ଏଜ୍ର ପିଲା, ସେ ବେଶୀ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି। କ'ଣ ଆପଣଙ୍କର ଏଇ ଯେଉଁ ଚାଇନିଜ୍ ଫୁଡ଼୍ ଗୁଡ଼ାକ ରହିଲା, ଯେମିତି ଚାଉମିନ୍ ହେଲା ବା ଆପଣଙ୍କର ବର୍ଗର ହେଲା, ଆମେରିକାନ୍ ଫୁଡ଼୍ ବର୍ଗର ହେଲା, ପିଜା ହେଲା, ୟାକୁ ଖାଇକିରି ଲୋକ ମଧ୍ୟ 3 ଟାଇମ୍ ବି ଖାଇ ଦେଉଛନ୍ତି। ୟଙ୍ଗ ପିଲାମାନେ ରହିଯାଉଛନ୍ତି, ଭାତ ଅନ୍ନ ଆକୁ ଖାଇବାକୁ ଭୁଲି ଯାଉଛନ୍ତି। ଭାତ ଏତୁ ଖାଇବେ କିନ୍ତୁ ଚାଉମିନ୍ ଏତେ ଖାଇବେ। ତ ୟା ଦ୍ୱାରା କ'ଣ ହେବ ନା, ୟା ଦ୍ୱାରା ଶରୀର ଖରାପ ହେଉଛି। କାରଣ ଶାସ୍ତ୍ର କହୁଛି ଯେଉଁଗୁଡ଼ିକ ଅଧିକ ଆପଣ ଚିନି ଖାଆନ୍ତୁ, ଅଧିକ ଆପଣ ମଇଦା ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ମେଦ ଯେଉଁ ରିଲେଟେଡ଼୍ ଖାଦ୍ୟ, ମଇଦା ରିଲେଟେଡ଼୍ ଖାଦ୍ୟ ବା ଅଧିକ ଆପଣ ତେଲ ଭାଜି ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବ। ତେଣୁ ଏହା ଯେତେବେଳେ ଭଗବାନ ନବରସ ଦେଇଛନ୍ତି, ସବୁ ପ୍ରକାର ଖାଦ୍ୟ ରଖିଛନ୍ତି, ସବୁ ଖାଇବା ଉଚିତ, କିନ୍ତୁ କେଉଁ ଖାଦ୍ୟକୁ ଅଧିକ ଖାଇବା ଉଚିତ ନୁହଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଉଚିତ। କାରଣ ହେଲ୍ଥ is wealth, ସ୍ୱାସ୍ଥ୍ୟଠୁ ବଡ଼ ସମ୍ପଦ ସଂସାରରେ କିଛି ନାହିଁ। ତେଣୁ ଯଦି ମଙ୍ଗଳଙ୍କ ପାଇଁ ଆପଣଙ୍କର ବିଶେଷ କରି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଅନେକ ସମୟରେ ଗ୍ୟାଷ୍ଟ୍ରିକ୍ କେତୁ ପାଇଁ ମଧ୍ୟ ହୋଇଥାଏ। ଯଦି ଜାତକରେ ଆପଣ ଲଗ୍ନପତି କେତୁ ସହିତ ଯୁକ୍ତ ହୋଇଥାଏ, ଲଗ୍ନରେ କେତୁ ରହିଥାଏ, ଅଷ୍ଟମ ସ୍ଥାନକୁ କେତୁ ଦେଖୁଥାଏ, ପଞ୍ଚମ ସ୍ଥାନ ବା ଚତୁର୍ଥ ସ୍ଥାନରେ କେତୁ ଥାଏ ବା ଦେଖୁଥାଏ, ତାହେଲେ ମଧ୍ୟ ଯେହେତୁ କେତୁ କୁଜବତ ଫଳମ ବୋଲି କୁହାଯାଏ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରିଥାଏ, ରାହୁ ମନ୍ଦବତ ଫଳମ, ରାହୁ ଶନି ଭଳି ଫଳ ପ୍ରଦାନ କରିଥାଏ, ତେଣୁ କେତୁଙ୍କ ପାଇଁ ମଧ୍ୟ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ତେଣୁ ଯଦି ମଙ୍ଗଳ ପାଇଁ ଗ୍ୟାଷ୍ଟ୍ରିକ୍ ହେଉଛି, ତାହେଲେ ଆପଣ ଠିକ୍ ଭାବରେ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରିବା ସହିତ ଖିଆପିଆରେ ନୀତି ନିୟମ ଆଚରଣ ଅନୁସରଣ କରିବା ସହିତ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। କେତୁଙ୍କ ପାଇଁ ଏ ସମସ୍ୟା ହେଉଥିଲେ ଆପଣ ଗୋଟେ ଅଶ୍ୱଗନ୍ଧା ବୃକ୍ଷ, କେତୁଙ୍କର ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ବାରମ୍ବାର ଏଭଳି ସମସ୍ୟା ରହୁଛି ତାହା ଦୂରୀଭୂତ ହେବ। ଏବଂ ଆପଣଙ୍କୁ ପାଣି ମଧ୍ୟ ଅଧିକ ପିଇବାକୁ ପଡ଼ିବ। ଖାଇବାର ଅଧଘଣ୍ଟା ପୂର୍ବରୁ ବା 20 ମିନିଟ୍ ପୂର୍ବରୁ ପାଣି ପିଇବେ। ଖାଇସାରି ଆପଣ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଏଟ୍ ଏ ଟାଇମ୍ ପିଇବେ ନାହିଁ। ଏହାଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ଆପଣଙ୍କର। ଏହାଦ୍ୱାରା ବାୟୁତତ୍ତ୍ୱ ବା ବାତ ରୋଗର ମଧ୍ୟ ସୃଷ୍ଟି ହେବ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ରହିବ। ତେଣୁ ଠିକ୍ ସମୟରେ ପାଣି ପିଇବେ, ଅଧିକ ପାଣି ପିଇବେ, ଖାଇବା କିଛି ସମୟ ପୂର୍ବରୁ ପାଣି ପିଇବେ, ଖାଇବା ସମୟରେ ଅଳ୍ପ ଅଳ୍ପ ବୁନ୍ଦାଏ ବୁନ୍ଦାଏ ପାଣି ପିଇପାରିବେ, ଗୋଟେ ଗୋଟେ ଢକ, ଯଦି ଆପଣ କିଛି ତଣ୍ଟିରେ ଲାଗିଲା କି କ'ଣ କଲା, ଶୋଷ ଲାଗିଲା। କିନ୍ତୁ ଏଟ୍ ଏ ଟାଇମ୍ ଖାଇବା ମଧ୍ୟରେ ବା ଖାଇସାରିବା ପରେ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଆଦୌ ପିଇବେ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ ରହିବ। ଉଚ୍ଚ ପଦାଧିକାରୀ ବା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ହାୟର ଅଥରିଟି ପ୍ରଶଂସା କରିବେ। ନିଜର କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟୀ, ସେମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 9କୁ ବ୍ୟବହାର କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଯଦି ଦେଖିବା ତାହେଲେ ଟିପ୍ସ, ଆପଣ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ବା ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। କର୍ମକ୍ଷେତ୍ରରେ କିଛିଟା ଚାପକୁ ନେଇ ବା କର୍ମକ୍ଷେତ୍ରରେ କିଛି ପ୍ରେସରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେବେ। ପରିବାରରେ ଭାଇଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ ବା ପରିବାର ସଦସ୍ୟ ଆପଣଙ୍କ କଥାରୁ ଟିକେ ବହିର୍ଭୂତ ହେବା ଭଳି ଆପଣଙ୍କୁ ମନେ ହେବ। ସାଙ୍ଗସାଥିକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଏଗ୍ରିମେଣ୍ଟ ବା କୌଣସି ଦସ୍ତାବେଜରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ସାଇନ୍ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଅନ୍ୟକୁ ଅର୍ଥରାଶି ସାହାଯ୍ୟ ଉଦ୍ଦେଶ୍ୟରେ ଦିଅନ୍ତୁ ନାହିଁ। ଭାବିଚିନ୍ତି ଯେଉଁମାନେ ଆପଣଙ୍କ ଅତି ଆପଣାର ଲୋକ ବିଚାର କରି ଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ, ନହେଲେ ଅର୍ଥ ଆପଣଙ୍କର ବୁଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି ଫୁଲ ସୁବାସିତ ଏବଂ ଧଳା, ରଜନୀଗନ୍ଧା ଫୁଲ ସୁବାସିତ ଏବଂ ଧଳା, ଏଭଳି କିଛି ସୁବାସିତ ଫୁଲ ଅର୍ପଣ କରି ଯାଆନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଆୟ ବ୍ୟୟର ସ୍ଥିତି ମଧ୍ୟମ ରହିବ, ମାତ୍ର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମଜନିତ କିଛି ସମସ୍ୟା, ମନ ଭାରାକ୍ରାନ୍ତ ହେବା ବା ଦୁଶ୍ଚିନ୍ତା ଲାଗି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କରିବା, ଅନ୍ତର କଥା କହିଦେଇ ନିଜ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଆପଣଙ୍କର ବଢ଼ିଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ କିଛିଟା ଉନ୍ନତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟ ସମ୍ପାଦନ କରି ପ୍ରଶଂସା ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍ ବା ଟେକ୍ନିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିଛି।
ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଘ୍ନହର୍ତ୍ତା ଗଣାଧିପତି ଗଣେଶଙ୍କ ନିକଟରେ ଆପଣ ଗୋଟିଏ ଅଷ୍ଟଦଳ ଦୁର୍ବା ମସ୍ତକରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। କେତେ କଥାକୁ ନେଇ ଟିକେ ଚାପଗ୍ରସ୍ତ ହୋଇପାରନ୍ତି। ମାତ୍ର ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖରେ ବିତିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାନସିକ ଚାପ କର୍ମଚାପ ଯୋଗୁଁ ହୁଏତ ହୋଇପାରେ, କାରଣ କର୍ମକ୍ଷେତ୍ର ସ୍ଥିତି ଆଜି ବିଶେଷ ଭଲ ନାହିଁ। ଅନ୍ୟକୁ ସାହାଯ୍ୟ କରି କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି ବା ଉଚ୍ଚ ପଦାଧିକାରୀଙ୍କର ଅଯଥା ଗାଳି ବା ଡାଟ ଆପଣଙ୍କ ଉପରେ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରଶଂସା ପାଇବେ। ଶରୀରର ବିଶେଷ କରି ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ପେଟ ସମ୍ପର୍କିତ କୌଣସି ରୋଗ ବା ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆଜି ଦିନଟି ପ୍ରଶସ୍ତ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କର୍କଟ ରାଶିର ଉଭୟ ପୁରୁଷ ମହିଳାଙ୍କ ପାଇଁ ଥିବାରୁ କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ ବା ନୂଆ କର୍ମ ପାଇପାରିବେ। ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଶୁଭ ସଂଖ୍ୟା ନମ୍ବର 2 ଏବଂ 9, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ସାମାନ୍ୟ ଦହି ଚାମଚିଏ ଖାଇ ଘରୁ ଯାଆନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସାଂସାରିକ ଜୀବନରେ ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଯଥେଷ୍ଟ ଲାଭଫଳ ପ୍ରାପ୍ତି କରିବେ ବା ଲାଭବାନ ହୋଇପାରିବେ। କିଛି ନୂତନ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ, ନୂତନ କିଛି ପ୍ରୋଜେକ୍ଟ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିପାରେ, ଏଭଳି ସ୍ଥିତି ମଧ୍ୟ ରହିଛି। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ପତିଆରାକୁ ଜାହିର କରିବେ। ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହୋଇପାରିବେ। ଆଜି ଦିନରେ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଅପରାହ୍ନ ସମୟରେ ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1 ଏବଂ 3। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଯଦି ଘର ବାହାରେ କିଛି ଲାଲି ପିମ୍ପୁଡ଼ି ବା ଲାଲି ଜନ୍ଦା ଯାଉଛନ୍ତି ଧାଡ଼ି ବାନ୍ଧି, ସେହି ସ୍ଥାନରେ କିଛି ଚିନି ଦାନା ବା ମିଷ୍ଟାନ୍ନ ଦାନା ଥୋଇଦିଅନ୍ତୁ। ଦେଖିବେ ଦିନଟି ଯଥେଷ୍ଟ ଶୁଭପ୍ରଦ ହେବ। କନ୍ୟା ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କଥା କହି ବା ଅନ୍ତରର ଗୁପ୍ତ କଥା କହି ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ ହଠାତ୍ କ୍ଲୋଜଲି ଆପଣ କାହା ସହିତ ମିଶନ୍ତୁ ନାହିଁ ବା ସରଳ ମନା ହୋଇ ଭଡ଼ ଭଡ଼ ହୋଇ କିଛି କଥା ଆଗକୁ କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟିକ କ୍ଷତି ହୋଇପାରେ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ମହିଳାମାନେ ଭଲ କାମ କରି ମଧ୍ୟ ନିନ୍ଦିତ ହେବା ବା କର୍ମଚାପରେ ଆପଣ ପୀଡ଼ିତ ହେବା, ଏଭଳି ସ୍ଥିତି ରହିଛି। ଏପରିକି ଶାରୀରିକ ଆଘାତ ଯୋଗ ଥିବାରୁ ଉଚ୍ଚ ସ୍ଥାନ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ, ଷ୍ଟେୟାର କେସ୍ ଚଢ଼ିବା ସମୟରେ, ଓହ୍ଲାଇବା ସମୟରେ, ଯାନବାହନ ଚାଳନା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଉପରେ ଆପଣ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ରଖି ମାଙ୍କୁ ଅର୍ପିତ କରି ଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ।
କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଆଜି ଦିନରେ ମିତ୍ରଙ୍କୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ଏଣେ ତେଣେ ହଜାଇଥିଲେ, ଫାଇଲ୍ ପତ୍ରକୁ ହଜାଇଥିଲେ, ତାକୁ ଆପଣ ପାଇପାରନ୍ତି। ମିତ୍ରମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା। ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଉଦ୍ଦୀପନାର ସହିତ, ଧୈର୍ଯ୍ୟର ସହିତ, ସାହସିକତାର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିଛି। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ, ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ ପିତାଙ୍କ ସହିତ ଆପଣଙ୍କର କିଛି ବଚସା ଥିଲେ ତାହା ଦୂରୀଭୂତ ହେବ। ବାପାଙ୍କ ଠାରୁ, ପିତାଙ୍କ ଠାରୁ କିଛି ଅର୍ଥରାଶି ସାହାଯ୍ୟ ପାଇପାରନ୍ତି ବା କିଛି ଗାଇଡେନ୍ସ ଆପଣଙ୍କୁ ପିତା ଦେଇପାରନ୍ତି। ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟ ମଧ୍ୟ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କର ଅତି ଭଲରେ କଟୁଥିବାରୁ ମନ ପ୍ରସନ୍ନ ରହିବ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ରଙ୍ଗକୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1, 3, 9 ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କିଛି ମସୁର ଡାଲି ଏବଂ ଗୁଡ଼, ଅର୍ଥାତ୍ 500 ଗ୍ରାମ ହେଉ, 250 ଗ୍ରାମ ହେଉ ମସୁର ଡାଲି ମିନିମମ୍ ଏବଂ ଗୁଡ଼ ଖଣ୍ଡିଏ ବା କିଛି ଗୁଡ଼ ଆପଣ କୌଣସି ଗରିବ ଲୋକଙ୍କୁ ଦାନ ଅର୍ଥରେ ଦିଅନ୍ତୁ ଏବଂ କିଛି ଆର୍ଥିକ ସାହାଯ୍ୟ ବା ଦକ୍ଷିଣା ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭବିଷ୍ୟତର ପ୍ଲାନିଂ ଆଜିରୁ ଆପଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ କ୍ଷେତ୍ରରେ କିଛିଟା ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ଏଥିପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଆଜି ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣ କହିବେ ଭୟଭୀତ କରୁଛନ୍ତି, ଭୟଭୀତ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଅଯଥା ଅପମାନ ଅପନିନ୍ଦା ମିଳିପାରେ। କର୍ମ ଚାପ ଯୋଗୁଁ ମନ ଆପଣଙ୍କର ବିଚଳିତ ହୋଇପାରେ। ଯାନବାହନରେ ଗତି ସମୟରେ କୌଣସି ଛୋଟମୋଟ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ କିଛି ଦୁର୍ଘଟଣା, ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା, ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ କିମ୍ବା ଆପଣଙ୍କର ତଳ ପାଦ ବା ମୁଣ୍ଡରେ ଆଘାତ ଲାଗିବା ଭଳି ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଉଜ ବା ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀ ଅଭିମାନ କରିପାରନ୍ତି ବା ଜୀବନସାଥୀ ସ୍ୱାମୀ ଅଭିମାନ କରିପାରନ୍ତି, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ସେୟାର ମାର୍କେଟରେ କିମ୍ବା କୌଣସି ବିଜନେସ୍ ମ୍ୟାନ୍ ହେଇଥିଲେ ବିଜନେସ୍ରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହେବାର ସମ୍ଭାବନା ଅଧିକ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଦିନ ଭଲ ଯାଉନଥିବାରୁ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ସମସ୍ୟାର ସମାଧାନ କରିବେ। ଯେଉଁମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷା, ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ରୁଚି ଥିଲେ ଏଥିରେ ନିଶ୍ଚୟ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କୁମ୍ଭ ରାଶିର ବ୍ୟକ୍ତିଙ୍କର ରହୁଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ନୀଳ ଅପରାଜିତା ଫୁଲ ଗୋତ୍ର ନାମରେ ଅର୍ପିତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମନ ଆପଣଙ୍କର ଉତ୍ସାହ ରହିବ, ମନରେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଦିନର ସମ୍ଭାବନା ରହିଛି। ନୂଆ କିଛି ଜବ୍ ଆପଣଙ୍କୁ ମିଳିପାରିବ। ମନ ଇଚ୍ଛା ବା ଇଚ୍ଛା ମୁତାବକ ସ୍ଥାନକୁ ଆପଣ ବଦଳି ହେବା ପାଇଁ ଚାହୁଁଥିଲେ ଆଜି ଦିନରେ ବଦଳି ଅର୍ଡ଼ର ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କିମ୍ବା କୌଣସି ହାୟର ଏକ୍ଜାମ୍ ଥିଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଧଳା, ଏହି ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଭଲରେ ବିତୁ। ମହାପ୍ରଭୁ ଆପଣମାନଙ୍କର ଇଷ୍ଟକୁ ଖଣ୍ଡନ କରନ୍ତୁ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।